ଗୁଜରାଟ ଭଳି ଓଡ଼ିଶାରେ ବିକାଶ ହେବ, ଗ୍ରାମୀଣ ଜୀବନକୁ ସମୃଦ୍ଧ କରାଯିବ। ଆପଣମାନଙ୍କ ଆଶୀର୍ବାଦରେ ବିଜେପି ଓଡ଼ିଶାରେ ଶାସନ କରୁଛି। ବିଜେପି ସରକାର ଓଡ଼ିଶାକୁ ସଠିକ୍ ଦିଗରେ ଆଗେଇ ନେଉଛି। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଓଡ଼ିଶାର ବିକାଶକୁ ଆଗେଇ ନେବେ। ଆଜି ପାରାଦୀପରେ ଇଫକୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଏହି ପ୍ଲାଣ୍ଟ ₹750 କୋଟି ବ୍ୟୟରେ ନିର୍ମାଣ ହୋଇଛି। ଦେଶ ପାଇଁ ଗୌରବର କଥା ଯେ ଇଫକୋ ସର୍ବବୃହତ ସମବାୟ ସଂସ୍ଥା। 5 କୋଟି କୃଷକ ଇଫକୋର ମାଲିକ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ସେହିଭଳି ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ କିଭଳି ଓଡ଼ିଶାକୁ ଫୋକସ୍ କରିଛନ୍ତି ତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଗୁଜରାଟ ଭଳି ଓଡ଼ିଶାରେ ହେବ ବିକାଶ। ଗୁଜରାଟରେ 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଗୁଜରାଟ ଭଳି ଓଡ଼ିଶାରେ ପ୍ରତିଟି ଗାଁରେ ପହଞ୍ଚିବ ଡାଏରୀ। ଏଠାକାର ଗ୍ରାମୀଣ ଜୀବନକୁ ସମୃଦ୍ଧ କରାଯିବ। ବିକଶିତ ରାଜ୍ୟରେ ଓଡ଼ିଶା ବି ସ୍ଥାନ ପାଇବ। ଓଡ଼ିଶାର ବିକାଶ ପାଇଁ ଅତୀତରେ କେହି ଉଦ୍ୟମ କରିନଥିଲେ। 24 ନିର୍ବାଚନରେ ଆପଣମାନେ ବହୁମତ ସହ ବିଜେପିକୁ ସରକାରକୁ ଆଣିଛନ୍ତି। ବିଜେପି ସରକାର ଓଡ଼ିଶାକୁ ସଠିକ୍ ଦିଗରେ ଆଗେଇ ନେଉଛି। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଓଡ଼ିଶାର ବିକାଶକୁ ଆଗେଇ ନେବେ। ଆଜି ପାରାଦୀପରେ ଇଫକୋର ସଲଫରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। 750 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ଲାଣ୍ଟ। ଦେଶ ପାଇଁ ଗୌରବର କଥା ଯେ ଇଫକୋ ସର୍ବବୃହତ ସମବାୟ ସଂସ୍ଥା। 5 କୋଟି କୃଷକ ଇଫକୋର ମାଲିକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
आज मैं इस मंच से, पारादीप की पवित्र भूमि से समग्र ओरिया वासियों को कहकर जाना चाहता हूं कि आने वाले दिनों में गुजरात की तरह ओडिशा के हर गांव में डेयरी को पहुंचाने का कार्यक्रम ये भारतीय जनता पार्टी की दोनों सरकारें हाथ में लेने वाली।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଯାହା କୁହନ୍ତି ତାହା କରି ଦେଖାନ୍ତି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦଠାରୁ ଆରମ୍ଭ କରି ନକ୍ସଲ ଦମନ ପର୍ଯ୍ୟନ୍ତ ଆଜି ସବୁକିଛି ସାକାର ହୋଇଛି। ସେ ସମବାୟ ବିଭାଗର ଦାୟିତ୍ୱ ନେବା ପରେ ଏହି ବିଭାଗରେ ମଧ୍ୟ ନୂଆ କ୍ରାନ୍ତି ଆସିଛି। ରାଜ୍ୟର ସମବାୟ କ୍ଷେତ୍ରରେ ମଧ୍ୟ ଏହାର ପ୍ରତିଫଳନ ହୋଇଛି। ରାଜ୍ୟରେ ସାର ଉତ୍ପାଦନରେ ପ୍ରମୁଖ ଭୂମିକା ନେଇଛି ଇଫକୋ। 2005 ପରେ ଏହାର ଉତ୍ପାଦନ ପ୍ରାୟତଃ ବନ୍ଦ ହୋଇଯାଇଥିଲା, ହେଲେ ଏହା ଆଜି 100% ଉତ୍ପାଦନକ୍ଷମ ହୋଇଛି। ଏହା ହେଉଛି ବିକଶିତ ଭାରତର ଉଦାହରଣ। ଆଗାମୀ ଦିନରେ ପାରାଦୀପ ବିକାଶର ପ୍ରତିବିମ୍ବ ହେବାକୁ ଯାଉଛି। ପାରାଦୀପକୁ ଇକୋନୋମିକ୍ ରିଜିଅନରେ ସାମିଲ କରାଯାଇଛି। ପୁରୀ ସାଂସ୍କୃତିକ କ୍ଷେତ୍ର ଓ ପାରାଦୀପ କାର୍ଗୋ ହବ୍କୁ ନେଇ ଇକୋନୋମିକ୍ ରିଜିଅନ୍ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଆଗକୁ ବଢ଼ିବ। ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଅର୍ଥନୈତିକ ଯେଉଁ ଇକୋନୋମିକ ଅଞ୍ଚଳ ହିସାବରେ ଆଜି ଯେଭଳି ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତ ବର୍ଷର ଶ୍ରେଷ୍ଠ 5ଟି ବୃହତ ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ସ୍ୱତନ୍ତ୍ରତା ଭାବରେ ସ୍ଥାନିତ ହେବା ପାଇଁ ଯାଉଛି ଏବଂ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବା ପାଇଁ ଯାଉଛି।
ସେଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2017 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପ ଆସିଥିଲେ। କହିଥିଲେ, ପୂର୍ବ ଭାରତର ବିକାଶ ନହେଲେ ଦେଶର ଉନ୍ନତି ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ବର୍ଷରେ ପାରାଦୀପର ଅନେକ ଉନ୍ନତି କରିଛନ୍ତି। ପାରାଦୀପ ହେଉଛି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଭୌଗୋଳିକ ଚିତ୍ର। ଗରିବ ଲୋକଟିଏ ମଧ୍ୟ ପୁଞ୍ଜିପତି ହୋଇପାରିବ, ଆଉ ସେମାନଙ୍କର ଏହି ଲକ୍ଷ୍ୟକୁ ପୂରଣ କରିପାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା।
ପାରାଦୀପରୁ ତାଳଚେର ପର୍ଯ୍ୟନ୍ତ ଜାତୀୟ ରେଳପଥ 5 ନିର୍ମାଣ ହେବ। ଏଇଠି ବନ୍ଦର ନିର୍ମାଣ ହେଇଛି, ବନ୍ଦର ଆଧାରିତ ଅର୍ଥନୀତି ହେଇଛି। ଏଇଠି ପାରାଦୀପ ପୋର୍ଟ, ଇଫକୋ, ପିପିଏଲ, ଆଇଓସିଏଲ ସହ ଅନେକ ଘରୋଇ ଇସ୍ପାତ କାରଖାନା ଗଢ଼ି ଉଠିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାର ପାରାଦୀପର ବିକାଶ ଓଡ଼ିଶାର ବିକାଶର ପ୍ରଥମ ସର୍ତ୍ତ।
ପାରାଦୀପ ପୂର୍ବରୁ କଟକ ଜିଲ୍ଲା ମୁଣ୍ଡଳିଠାରେ ଅବସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେଇ ନକ୍ସଲ ଦମନ ଅଭିଯାନରେ ସିଆଇଏସ୍ଏଫ୍ର ଭୂମିକାକୁ ପ୍ରଶଂସା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। କହିଥିଲେ, ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲବାଦ ଶେଷ ହେବାଟା ନିଶ୍ଚିତ। ତିରୁପତିରୁ ପଶୁପତି ରେଡ୍ କରିଡର ସ୍ୱପ୍ନ ଧୂଳିସାତ ହେବ। ନକ୍ସଲବାଦର ଦମନଠାରୁ ଆରମ୍ଭ କରି ଦେଶର ଔଦ୍ୟୋଗିକ ସୁରକ୍ଷା ଓ ଅଭିବୃଦ୍ଧିରେ ସିଆଇଏସ୍ଏଫ୍ର ଅବଦାନ ଅତୁଳନୀୟ।
ଆଗକୁ ଦେଶର ସମସ୍ତ ବନ୍ଦରଗୁଡ଼ିକର ସୁରକ୍ଷା ପାଇଁ ସିଆଇଏସ୍ଏଫ୍କୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
भारत के औद्योगिक विकास की संकल्पना सीआईएसएफ के बगैर हो नहीं सकती। चाहे हवाई अड्डे हो, चाहे बंदरगाह हो, चाहे हमारे वाइटल इंस्टॉलेशंस हो, चाहे बड़ी औद्योगिक इकाइयां हो, सीआईएसएफ हमेशा राष्ट्र की ढाल बनकर मजबूती से खड़ी है। और अभी-अभी इसीलिए भारत सरकार के गृह मंत्रालय ने एक निर्णय किया है कि सारी बंदरगाहों की सुरक्षा भी सीआईएसएफ को सौंपकर हम इस मामले में भी सुनिश्चित होना चाहते हैं।
ଏହାପରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ଭୁବନେଶ୍ୱରରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି ଅମିତ ଶାହ। ଏହି ଅବସରରେ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଜି ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରରେ ବିମାନ ବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ। Bureau report, news 7।